ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଅଛୁ ଝାରବନ୍ଦରୁ ଆସିଛୁ ଆମେ ବୋଲବମ ଯିବାର୍ ଲାଗି। ଆଉ ବୋଲବମ ଯିବାର୍ ଲାଗି ଆଜ ବିହାରକେ ପହଞ୍ଚିଛୁ। ବିହାର ଗଙ୍ଗା ନଦୀନ ଜଲ ଉଠାଉଛୁ ଆଉ ଜଲ ଉଠେଇ କରି ଆମେ ବୈଦ୍ୟନାଥ ଧାମ ଯିବାର ଅଛି। ଝାରବନ୍ଦରୁ ବହୁତ ଭାଇମାନେ ଆଇଛନ୍ ଆମର। ଆଉ ଏଇନ ବିଭିନ୍ନ ଷ୍ଟଲ୍ ଲାଗିଛେ, ଦେଖୁନ୍ କେନ୍ତା ଭକ୍ତମାନେ ପାଣି ନେଇକରି ଯାଉଛନ୍। ଚାଲ ଆଗକେ ବି ଦେଖାମା, ଗଙ୍ଗା ନଦୀରେ ଅଛେ ଜଲ। ଆପଣ ଦେଖିପାରୁଥିବେ ଗଙ୍ଗା ନଦୀ କେତେ ବଡ଼ ନଦୀ ଆଉ କେତେ ଲୋକ ଭିଡ଼ ଅଛନ୍। ଦେଖୁନ୍ କେନ୍ତା ଛୁଆ ପିଲା ମା ବହେନ ମାନେ ବି ପାଣି ବୁଡ଼ଉଛନ୍ ଆଉ ପାଏନ୍ ବୁଡ଼େଇ କରି ଯାଇକରି ଦେଓଘର ବୈଦ୍ୟନାଥ ଧାମ ଶିବଲିଙ୍ଗ ରୁକବାର୍ ଲାଗି ଗଙ୍ଗା ମାତାନୁ ଗଙ୍ଗା ଜଲ ନେଇକରି ଯାଉଛନ୍ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ। ଆପଣ ଦେଖୁନ୍ ଗଙ୍ଗା ନଦୀ କେତେ ବହୁତ ବଡ଼, କେତେ ପାଣି ଯାଉଛେ ଦେଖୁନ୍।
ଆଗରେ ଆଉ ଗାଡ଼ି ଆବା ଲାଗି ଜାଗା ଅଛି ବେ।
ତାରାପୁର ନସମା ତାରାପୁର 6 କିଲୋମିଟର ଅଛି। 6 କିଲୋମିଟର 40 ଟଙ୍କା 6 କିଲୋମିଟର ଆଉ।
ତାରାପୁର ଯିମା ତ।
ଜାଣେ।
ଇଆଡ଼େ କପଡ଼ା ଦୋକାନ ଅଛି, ଆମେ ଗାଁ ନିଆ ଆସୁଛେ ବାଟେ ବାଟେ।
ବାଟେ ବନ୍ଦ ଅଛି।
ଇଆଡ଼େ ତ ଶସ୍ତା ପଡ଼ିଥିଲା।
ହଁ, କେନ୍ତା କର ସେ ସବ ପଲା ବୋଲେ ହେଲା କି ପୁରା ଦାଦା।
ଦାଦା।
ଫୋକସ୍।
ମୋର ତ ଟ୍ରେନ୍ দিয়ে দেবো। এটা ଯେତେ ହେଲା ନା ଯେତେ ପଳେଇ ନା।
ଗ୍ୟାସ୍ ଅଛି, ବଡ଼ ଗ୍ୟାସ୍। ଏ ଦାଦାଜୀ ମାନେ ପଲେଇ ଯାଇଛନ୍, ଆମେ କାଇଁ ଜାଣିପାରୁ।
ହେ ଆମର ହେ ଆଜ୍ଞା 80 ବର୍ଷ।
ବୋଲେ ନା କେ।
ଖାଇବା।
ନସମା ଆକେନୁ ଆକେନ ନସମା ନସମା ଆକେନ।
କେନ ଅଛନ୍? କେନ ତ ଆଗରେ ଆଉ ଗାଡ଼ି ଆବା ଲାଗି ଜାଗା ଅଛି ବେ।
ତାରାପୁର ନସମା ତାରାପୁର 6 କିଲୋମିଟର ଅଛି। 6 କିଲୋମିଟର 40 ଟଙ୍କା 6 କିଲୋମିଟର ଆଉ।
ତାରାପୁର ଯିମା ତ।